ଥିଲା କେତେ ସୁବିଧା ଦଉଥିଲା, ଚାଉଳ ପହଞ୍ଚୁ, ପାଣି ପହଞ୍ଚୁ ପହଞ୍ଚୁ ତାର ଆରମ୍ଭ ହେଇଯାଉଥିଲା। ଏତେ ଲୋକକୁ ଏତେ ଜିନିଷ, କାହାକୁ ବସ୍ତାଏ ଚାଉଳ 1000 ଟଙ୍କା ରାସନ ଚାଉଳ, ଖାଇବା ପାଇଁ ତ ହଇରାଣ ହେଲେ। ଆଉ ତମେ ଏ 250 ଚୁଡ଼ା ପାଇଁ ଇଏ ଅପେକ୍ଷା କରୁଛନ୍ତି। ସେ 250 ଚୁଡ଼ା ରଖିଦଉନା, କୋଉଠି ସର୍ଟ ପଡିବ ନେଇକି ଦେଇ ଆସିବ। ଆଉ ଏବେ କାହାକୁ ଦେଇକି କଣ ନା କରିବା ପାଇଁ ଯାଇଛ? ହଁ, ବନ୍ୟା ହେଇଛି, ବନ୍ୟା ଯେତେବେଳେ ହଉଥିଲା ଲୋକ ନଥିଲେ। ଆଉ ଏ ବନ୍ୟା ଛାଡ, ଯେମିତି ପାଣି ଟିକେ ଛାଡିଲା ସେଠୁ ଲୋକ ଆସିଲେ, ଆମେ ଯାହା ହଉ ଏତକ ପ୍ରଦର୍ଶନ କରୁଛୁ। କଣ ଦଉଥିଲେ? କିଛି ଦେଇନାହାନ୍ତି। ଦେଇଥିଲେ ଆମେ କାହିଁ କହିବା ପାଇଁ? ଏପର୍ଯ୍ୟନ୍ତ ରିଲିଫ ପାଣି ମୁନ୍ଦେ ଦେଲେ ନା, ଟ୍ୟୁବୱେଲ ବୁଡ଼ିକି ରହିଛି, ଆମେ ଘରେ ଆଣ୍ଠିଆ ପାଣିରେ ଅଛୁ। ଡଙ୍ଗା, ଇଏ ଡଙ୍ଗା ଲୋକ ଦେଖାଣିଆ, ତା ବ୍ୟତୀତ ଆଉ କିଛି ନୁହଁ। ଯେତେବେଳେ ପାଣି ହଉଥିଲା ଲୋକ ପ୍ରଶାସନ ନାହାନ୍ତି। ଯେତେବେଳେ ପାଣି ଯେମିତି ଆଜି ଛାଡିଛି ସେଠୁ ପ୍ରଶାସନ ପଳେଇ ଆଇଲେ। ଆମେ ଲୋକ ଉଠଉଛୁ, ପିଲା ଉଠଉଛୁ, ପିଲାକୁ ଆମେ ନଉଛୁ। ପାଣି ବାଲାକୁ ଯାଇଥିଲେ ଆଣିବା ପାଇଁ ନା ଦେଖିବାକୁ ଯାଇଥିଲେ? ଆମେ ତ ଦେଖିନୁ କାହାରିକି। ଆମେ ଭାଇ ପାଣି ଯୋଉ ବୁଡ଼ିକି ରହିଛି, ଆମେ ଭାଇ ବସିକି ଆଇନୁ ପରିବା ଦିଟା ନେବା ପାଇଁ। ଡଙ୍ଗା କିଏ ଡଙ୍ଗା ଦେଇଥିଲା? ରିଲିଫ କିଛି ନାହିଁ। ଆର ପାଣିରେ ଦେଇଥିଲେ ଚୁଡ଼ା 250, ଆଉ ଆମ୍ପ୍ର 5 ଟଙ୍କିଆରୁ 3ଟା ବାହାର କରିକି ଦେଇଥିଲେ। ଆଉ ଗୁଡ ନାହିଁ। ଘର ପିଛା ଯାହାର ଯେତେ ସଂଖ୍ୟା ଥିଲେ କଣ ହେଲା, ସେ ଜଣକୁ ତ ହବନି, ସେ ଦେଇକି ଲାଭ କଣ ଅଛି? ଟଙ୍କା ସେତେ ଟଙ୍କା ଯାଉଛି କୁଆଡକୁ, ଯାଉଛି କୁଆଡକୁ? ଗରିବ ଗୁରୁବା ତ ପାଉନାହାନ୍ତି, ଗାଈ ଛେଳି ମେଣ୍ଢା ତ ହଇରାଣ ହଉଛନ୍ତି, ମଣିଷ ତ ହଇରାଣ ହଉଛନ୍ତି, ଖାଇବା ପାଇଁ ତ ହଇରାଣ ହେଲେ। ଆଉ ତମେ ଏ 250 ଚୁଡ଼ା ପାଇଁ ଇଏ ଅପେକ୍ଷା କରୁଛନ୍ତି। ସେ 250 ଚୁଡ଼ା ରଖିଦଉନା, କୋଉଠି ସର୍ଟ ପଡିବ ନେଇକି ଦେଇ ଆସିବ। ଆଉ ଏବେ କାହାକୁ ଦେଇକି କଣ ନା କରିବା ପାଇଁ ଯାଇଛ? ହଁ, ନବୀନ ଥିଲା କେତେ ସୁବିଧା ଦଉଥିଲା, ଚାଉଳ ପହଞ୍ଚୁ, ପାଣି ପହଞ୍ଚୁ ପହଞ୍ଚୁ ତାର ଆରମ୍ଭ ହେଇଯାଉଥିଲା। ଏତେ ଲୋକକୁ ଏତେ ଜିନିଷ, କାହାକୁ ବସ୍ତାଏ ଚାଉଳ 1000 ଟଙ୍କା ରାସନ ଚାଉଳ। ହଁ, ମୁଁ ପରିବା ପାଇଁ ଆଇଛି, ପୁଅ ପାଣିରେ ବସି ପରିବା ପାଇଁ ଆଇଛି। ହଁ, ଆଉ ଇଏ ତ ଭୁରୁଙ୍ଗା ମୁହଁ ଆଇছে, ପ୍ରଶାସନ ହେଇଛି, ଆମର ବିଧାୟକ ହେଇଛି, କାଇଁ ବିଧାୟକ ବି ଦେଖା ନାହାନ୍ତି, କେହି ବି ଦେଖା ନାହାନ୍ତି, ଖାଲି ନା ଦେଖାଣିଆ। ହଇରାଣ ହଉଛୁ ଆମେ, ଏଠିକି ଦୌଡୁ ସେଠିକି ଦୌଡୁ, ଆଉଛନ୍ତି ସେପାରି ପାଳରୁ ଲୋକ ଦେଖିବା ପାଇଁ, କୁରୁକ୍ଷେତ୍ର ଲୋକ। ପ୍ରଶାସନ କୁଆଡେ ଗଲେ? କିଛି ନାହିଁ, ଆମେ ଅନ୍ଧାରରେ ରହିଛୁ। ପିଲା ଛୁଆ ଯୋଉ ହଇରାଣ ହଉଛନ୍ତି ସେ କଥା ଆମେ ଜାଣିଛୁ। ମଶା ଡାଉଁଶ ଆମକୁ ଟେକି ନେଇଯାଉଛି।